ଲଘୁଚାପ ଜନିତ ବର୍ଷା ଯୋଗୁଁ ଗିରି ମାର୍କେଟ କାମ୍ପସାହି ସ୍ଥିତ ବହୁ ପୁରାତନ ତେଲୁଗୁ ଆନ୍ଧ୍ର ମହିଳା ସମାଜମର ମୁଖ୍ୟ କୋଠାଟି ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। 1906 ମସିହାରେ ଆନ୍ଧ୍ର ମହିଳା ସମାଜମ୍ ଗଠନ ହୋଇଥିଲା। ଭାରତର ଏହା ଏକ ସର୍ବପୁରାତନ ସଂଘ ରହିଥିଲା। 1912 ମସିହାରେ ଆନ୍ଧ୍ର ମହିଳା ସମାଜମର ଏକ କାର୍ଯ୍ୟାଳୟ ସ୍ଥାପିତ ହୋଇଥିଲା। ଏହି କୋଠାର ବହୁ ଐତିହ୍ୟ ରହିଛି। ଏହି ସଂଘରେ ବହୁ ବିଶିଷ୍ଟ ମହିଳା ସଦସ୍ୟା ରହିଥିଲେ। ତେଲୁଗୁ ଭାଷା ସଂସ୍କୃତିକୁ ବଜାୟ ରଖିବା ପାଇଁ ଏହି ସଂଘର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଭାରତ ସ୍ୱାଧୀନତା ସଂଗ୍ରାମରେ ଏହି ସଂଘର ଅବଦାନ ଅଧିକ ରହିଥିଲା। ସ୍ୱାଧୀନତା ସଂଗ୍ରାମରେ ଆନ୍ଧ୍ର ମହିଳା ସମାଜ ବ୍ରହ୍ମପୁରରେ ମଙ୍ଗ ଧରି ଭାରତକୁ ସ୍ୱାଧୀନ କରିବାରେ ସମସ୍ତ ଆନ୍ଦୋଳନରେ ସାମିଲ ଥିଲେ। ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ଏହି କୋଠାଟି ଆଜି ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ନିକଟରେ କୋଠାର ସ୍ଥିତି ଦେଖି ବିଧାୟକ ଓ ସାଂସଦଙ୍କ ପାଣ୍ଠିରୁ ଏକ ନୂତନ କୋଠା ନିର୍ମାଣ କରାଯାଇଥିଲା। ତେବେ ଏହି ଐତିହ୍ୟ ସମ୍ପନ୍ନ କୋଠାରେ ବହୁ ପୁରାତନ ଗ୍ରନ୍ଥର ଏକ ପାଠାଗାର ରହିଥିଲା। କୋଠା ଭୁଶୁଡ଼ି ଯିବା ପରେ ବର୍ତ୍ତମାନ ତାହା ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ସଂଗଠନର ସଭାନେତ୍ରୀ ଏମ୍ କାମେଶ୍ୱରୀ ଏନେଇ ନିଗମ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଜଣାପଡ଼ିଛି। ତୁରନ୍ତ ଏହି କୋଠାର ଭଗ୍ନାବଶେଷ, ପାଠାଗାରରେ ରହିଥିବା ଗ୍ରନ୍ଥଗୁଡ଼ିକୁ ପୁନରୁଦ୍ଧାର କରାଯିବ ବୋଲି ସୂଚନା ମିଳିଛି।